ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ନୂଆ ଗାଁଠାରେ ଡ଼୍ରାଇଭର ସଂଘର ଧାରଣା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ କାମ ଛାଡ଼ି କେନ୍ଦ୍ର ସରକାର ଯେଉଁ ହିଟ୍ ଏବଂ ରନ୍ ନିଷ୍ପତ୍ତି ନେଇଛନ୍ତି, ତାହାକୁ ସେମାନେ ବିରୋଧ କରିଛନ୍ତି ଓ ରାଜ୍ୟ ସରକାର ଗତ ଦିନରେ ଡ଼୍ରାଇଭର ସଂଘକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରନ୍ତୁ ବୋଲି ନାରାବାଜି କରିଥିଲେ। ଯଦି ଆଗାମୀ ଦିନରେ ସରକାରଙ୍କ ଏ ନିଷ୍ପତ୍ତି ପ୍ରତ୍ୟାବର୍ତ୍ତନ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଡ଼୍ରାଇଭର ସଂଘର ସଭାପତି ଭକ୍ତ ନାୟକ କହିଛନ୍ତି। ତା ସହ ଉପସଭାପତି ଦିଲ୍ଲୀପ ମୁରଗ କହିଛନ୍ତି ଯେ ତାଙ୍କ ପରିବାର ପୋଷଣ ପାଇଁ ଟଙ୍କା ରୋଜଗାର କରୁଛୁ, ତାହା ଆମ ପାଇଁ ଉପଯୁକ୍ତ ହୋଇପାରୁନି। ହିଟ୍ ଏବଂ ରନ୍ ଲାଗୁ ହେଲେ ଆମେ କିପରି 7ରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇପାରିବୁ ବୋଲି କହିଥିଲେ। ମଧୁ ମାଝୀ, ଲଭ ଭୂମିଆ, ସାଗର ପ୍ରଧାନ, ସମାରୁ ଭତ୍ରା, ସୁଧୀର ଭତ୍ରା ଓ ଅନ୍ୟାନ୍ୟ ଡ଼୍ରାଇଭର ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।